ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ଲାଇଫ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଏ ଭିଡ଼ିଓରେ ଆଜି ସକାଳ କିସ କିସ କାମ କରୁଛି ଏ ଭିଡ଼ିଓରେ ମୁଁ ଦେଖେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି।
ସାଙ୍ଗମାନେ, ସକାଳେ ମୋ ଫାଷ୍ଟ କାମ ହେଲା ଉଠିକି ଯାଇକି ଫୁଲ ତୋଳିବା। ସେଥିପାଇଁ ମୁଁ ପାଛିଆ ଧରିକି ଚାଲିଗଲି ଫୁଲ ତୋଳିବା ପାଇଁ। ଟଗର ଫୁଲ ତୋଳି ଆଣିନି, ଏବେ ସାତପତ୍ରୀ ଫୁଲ ତୋଳିନି। ଏଗୁଡ଼ାକ ମୋ ମା ନଗିଥିଲା ମଣ୍ଡା ଫୁଲ ଗଛ ଭାବିକି, କିନ୍ତୁ ଦେଖିଲା ବେଳକୁ ସବୁ ସାତପତ୍ରୀ ହେଇଗଲା। କ'ଣ କରିବା? ତାପରେ ଗୋଟେ ମାର୍ସ ଗଛ ବି ମୋ ମା ଲଗେଇଥିଲା, ସେଗୁଡ଼ା ବହୁତ ଗୁଡ଼ା ହେଇଥିଲା, କାଟି ଦିଆହେଇଛି। ଏଠି ମନ୍ଦାର ଫୁଲ ତୋଳି ନେନି। ମନ୍ଦାର ଫୁଲ ତୋଳି ସାରିଲା ପରେ ସାତପତ୍ରୀ ଆଉ ଥରେ ତୋଳିନି। ମଣ୍ଡା ଫୁଲ ହେଲାନି, ଯେହେତୁ ସାତପତ୍ରୀ ହେଇଛି ନା, ସେଥିପାଇଁ ତୋଳି ନେଲି। ଆଉ ଠାକୁରଙ୍କୁ ତ ଯେ ଫୁଲର ପୂଜା କଲେ ଠାକୁର ପୂଜା ହେଲା, ଆଉ କ'ଣ ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ଭାବିଥିଲି ଆଜି ଆମ ବାଡ଼ିରେ ହେଉଛି ପାଳଙ୍ଗ ଶାଗ ତୋଳିକି ରାନ୍ଧିବି ବୋଲି। ଏଠି ପୁଦିନା ଗଛ ମୋ ମା ଲଗେଇଛି, ସେଠି ଲଙ୍କା, ଟମାଟର, ଧନିଆ ପତ୍ର ସବୁ ମୋ ମା ଟିକେ ଟିକେ ବୁଣି ଦେଇଛି ଆଉ ଲଗେଇ ଦେଇଛି। ଏଇଟା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତୋଳିନି, ତୋଳୁଛି। ତୋଳିକି ଆଜି ପାଳଙ୍ଗ ଶାଗଟାକୁ ବାଇଗଣ ଆଉ ଆଳୁ ଦେଇକି ରାନ୍ଧା ଆଉ ମୁଢ଼ିର ଖାଇବି, ମୁଢ଼ିର ଖିଆ ହେବ। ଆଉ ଏରକୁ କେବେ ଖାଇଛନ୍ତି ନା ରାନ୍ଧିକି? ରାନ୍ଧିଥିବେ ଯଦି ନିହାତି କହିବେ ହେଲା। ଏ ମଣ୍ଡା ଫୁଲଟା କେତେ ସୁନ୍ଦର ହେଇଛି, ଭଲ ଲାଗୁଛି ନା? କହିବେ କମେଣ୍ଟ କରିକି ହେଲା, ଭଲ ଲାଗୁଛି କି ନାହିଁ। ତାପରେ ଗାଧୋଇ ପାଧେଇକି ଠାକୁର ପୂଜା କରିଦେନି। ଏବେ ଆପଣମାନଙ୍କୁ ଦେଖୁଛି ଠାକୁର କେମିତି ମୁଁ ପୂଜା କରିଛି।
ସାଙ୍ଗମାନେ, ସକାଳର ସବୁ କାମ ସାରିକି ମୁଁ ଆସିକି ପହଞ୍ଚିଗଲି ଭୁଜା ଖାଇବା ପାଇଁ। ଏବେ ମୁଁ ଭୁଜା ଖାମି, କିସ ଦେଇକି ଖାଇମି ଆପଣମାନଙ୍କୁ ଦେଖେଇମି, ଆପଣ ଦେଖନ୍ତୁ।
ସାଙ୍ଗମାନେ, ଏଇଟା ହେଲା ଭୁଜା। ଭୁଜା ସାଙ୍ଗର ବାଇଗଣ ଭର୍ତ୍ତା, ତା ସାଙ୍ଗର ପାଳଙ୍ଗ ଶାଗ।
ସାଙ୍ଗମାନେ, ମୁଁ ଭୁଜା ଖାଇସାରିକି ଭାତ ବସିଛି, ଭାତ ରାନ୍ଧିମି ଏବେ, ଭାତ ତରକାରୀ ରାନ୍ଧିବି। ମୋ ମା ଘରେ ନାହାନ୍ତି ତ ସେଥିପାଇଁ ମୁଁ ରାନ୍ଧୁଛି।
ସାଙ୍ଗମାନେ, ମୁଁ ଭାତ ବାସି ଦେଇଛି, ଏଠି ମାଛ ଭାଜୁଛି।
ସାଙ୍ଗମାନେ, ଏଠକା ମୁଁ ଯାଉଛି ଛାତ ଉପରକୁ ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁ। ଆପଣମାନେ ତ ଦେଖିଲେ ମୁଁ ଭାତ ବସିଥିନି। ଆଜି ଭାବୁଛି ଇଏ ମାଛ ମୁଣ୍ଡ ପକେଇକି ଗୋଟେ ଚଡ଼ଚଡ଼ି କରିବି ଆଉ ମାଛ ଟମାଟୋ ଦେଇକି ଗୋଟେ ତେଲ ଝାଳ କରିବି ବୋଲି ଭାବୁଛି। ତ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁ ଆସିଛି ଛାତ ଉପରକୁ, ଆପଣମାନଙ୍କୁ ଏବେ ଦେଖେଇବି। ସାଙ୍ଗମାନେ, ଦେଖିବେ, ସେ ଜିନିଷଟା ବହୁତ ବଢ଼ିଆ। ତା ଶାଗ ବି ଖିଆ ହୁଏ, ତା ଦଣ୍ଠା ବି ଖିଆ ହୁଏ, ତା ଫୁଲ ବି ଖିଆ ହୁଏ, ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲେ ଏଇଟା କମେଣ୍ଟରେ କହିବେ ହେଲା। ମୁଁ ଏବେ ଏଇଠୁ ଡାଇରେକ୍ଟ ହାତରେ ତୋଳିମି। ମୁଁ ଦଣ୍ଠା ତୋଳିବା ପାଇଁ ଆସିଛି, କିନ୍ତୁ ଏଇ ଭାଟି ଆମ ଘର ପାଖରେ ଅଛି ନା, ତ ସେ ଛୁଆମାନେ ମୋତେ ସବୁ ଡାକୁଛନ୍ତି ଦିଦି ଦିଦି, ଏଇଆ ଡାକୁଛନ୍ତି। ଏଇ ଯାଉଛନ୍ତି ସେମାନେ। ଆମର କୁଳି ଗଛ ହେଇଛି ତ ସେଇଠି ତଳେ କୁଳି ଗଛ ହେଇଛି ନା, ସବୁବେଳେ ଖାଇଲେ କୁଳି ମାଗୁଛନ୍ତି ମୋତେ ଦିଦି ଦିଦି। କାଲି ବିକାଳ ତୋଳିଥିନି ଦେଇଛି, ଆଉ ଦେଖି ନାହିଁ ଆପଣମାନଙ୍କୁ ମୁଁ ସେଇଟା। ଆଜି ଭାବୁଛି ଯାହା ପାଚି ଯାଇଛି ସେଗୁଡ଼ାକ ତୋଳିଦେମି ଆଉ ସେ ଛୁଆମାନଙ୍କୁ ଦେମି।
ସାଙ୍ଗମାନେ, ମୁଁ କହିଥିଲି ନା ସଜନା ଦଣ୍ଟାକୁ ପୁରା ହାତରେ ତୋଳିମି। ଦେଖନ୍ତୁ କେରକ ତୋଳୁଛି ମୁଁ ହାତର। ମୋତେ ତ ବହୁତ ଖୁସି ଲାଗୁଛି ହାତରେ ତୋଳିଲା ବେଳକୁ। ଆଉ ଏମିତି କଷିଆ କଷିଆ ସଜନା ଦଣ୍ଟା ମୋତେ ଖାଇତେ ବହୁତ ବଢ଼ିଆ ଲାଗେ। ସଜନା ଦଣ୍ଟା ଆଉ ସଜନା ଶାଗ ହେକା ଖାଇନେ ତ କେତେ ଭଲ, ଆପଣମାନେ ଜାଣିଥିବେ ନା, ଦେହ ପାଇଁ କେତେ ଭଲ।
ସାଙ୍ଗମାନେ, ଏବେ ଦଣ୍ଠା ତୋଳିକି ଆଣିକି ଯାଉଛି ତଳକୁ, ରାନ୍ଧି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ସାଙ୍ଗମାନେ, ସଜନା ଦଣ୍ଟା ଆଉ ମାଛ ଚଡ଼ଚଡ଼ି ଆଉ ଟମାଟୋ ମାଛ ତେଲ ଝାଳ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ସବୁ କରିବି ସେଇ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।